ବାହାଘରକୁ ପୁରି ନଥିଲା 2 ବର୍ଷ, କିନ୍ତୁ ଭଗବାନଙ୍କ ଲୀଳା କିଏ ବା ଜାଣିବ। ହଁ ଦର୍ଶକ ବନ୍ଧୁ, ବାହାଘରକୁ 2 ବର୍ଷ ପୁରି ନାହିଁ, ଆଉ ଚାଲିଗଲା ଆରପାରିକୁ ଏକ ଅପେରା ରାଇଜକୁ। ସ୍ତ୍ରୀ ନିଜର ଛୋଟିଆ ସଂସାରକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲା ଆଉ ମନରେ ବସା ବାନ୍ଧି ରଖିଥିଲା, ହେଲେ ସବୁ ସ୍ୱପ୍ନ ଫିକା ପଡ଼ିଗଲା ଆଉ ଦୁଃଖର ପାହାଡ଼ ମାଡ଼ି ଆସିଲା ପରିବାରକୁ। କେମିତି ବା ଧୈର୍ଯ୍ୟ ରହିବ? ବାପା ଯାଇଛି, ପୁଅ କାନ୍ଦୁଛି ବାପା ପାଇଁ, ହେଲେ ଦୈବ ଦାଉ ସାଧିଲା। ପୁଅ ବାପାର ମୁହଁ ଦେଖିପାରିଲା ନାହିଁ କି ବାପା ପୁଅର ମୁହଁକୁ ବି ଦେଖିପାରିଲା ନାହିଁ, ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ପାଇଲା ନାହିଁ। ସେଥିପାଇଁ ଦିନରାତି ଝୁରୁଛି। ଖୁସିରେ ଆଣିଥିଲା ଗାଡ଼ି, ହେଲେ ସେହି ଗାଡ଼ି ହେଲା କାଳ, ଚାଲିଗଲା ଜୀବନ। 2 ଦିନ ମଣିଷ ଜୀବନ ଏବେ ଅଛି ତ ଆଉ ଟିକେକୁ ନାହିଁ। ସତେ ଯେପରି ମଣିଷ ଜୀବନଟି ଏକ ପାଣି ଫଟକା, କାରଣ ବର୍ଷା ଯେତେବେଳେ ହୁଏ, ଅତ୍ୟଧିକ ବର୍ଷା ପାଣିରେ ପାଣି ଫଟକା ସୃଷ୍ଟି ହୋଇଥାଏ। ବର୍ଷା ବେଗ କମିଗଲେ ଉଭାନ ହୋଇଥାଏ। ତେଣୁ ଜୀବନଟା ଏକ ଅଡ଼ୁଆ ସୂତା, କେତେବେଳେ କାହାର ପାଳି ପଡ଼ିବ ଆଉ ଜୀବନ ରୂପକ ସୂତା ଖିଅଟି ଛିଡ଼ି ପଡ଼ିବ। ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। ହଁ ଦର୍ଶକ ବନ୍ଧୁ, ଏହି ଘଟଣାରେ ସାରା ପରିବାର ଏବଂ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଠାତ୍ ଆଖିରୁ ଝରି ପଡୁଛି, ଯାହାକି ଆପଣମାନେ ଅନୁଭବ କରିପାରୁଥିବେ। ବିବାହକୁ 2 ବର୍ଷ ପୂରିନି, ସ୍ତ୍ରୀକୁ ବିଧବା ଏବଂ 1 ବର୍ଷର ପୁଅ ହେଲା ବାପ ଛେଉଣ୍ଡ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ କୁଶଲଦା ଗ୍ରାମରେ। ଚାଙ୍ଗ ସିଂଙ୍କ ପରିବାର କହିଲେ 3 ପୁଅ। ଜଣେ ବଡ଼ ପୁଅ ଗଣେଶ୍ୱର ସିଂ, ଦ୍ୱିତୀୟ ଶରତ ସିଂ, ତୃତୀୟ ରାମଚନ୍ଦ୍ର ସିଂ। 2 ବର୍ଷ ପୂର୍ବେ ରାମଚନ୍ଦ୍ର ବଡ଼ସାହି ଅଞ୍ଚଳରୁ ବିବାହ କରିଥିଲା ଆଉ ଏହାରି ଭିତରେ 1 ବର୍ଷର ଗୋଟିଏ ଶିଶୁପୁତ୍ର ଥିଲା। ସକାଳ ସମୟ ବିଧିର ବିଧାନକୁ ଦେଖନ୍ତୁ, ପୁଅର ଟୀକା ଦେବାକୁ ସ୍ତ୍ରୀ ସହିତ ଯାଇଥିଲେ ଆଉ ଫେରି ଆସିଥିଲେ। ଏହାପରେ ବଡ଼ ଭାଇ ସହିତ କଥାବାର୍ତ୍ତା ହୋଇ ସେ ଛୁଆର ସାର୍ଟିଫିକେଟ୍ ମଧ୍ୟ ଆଣିଥିଲେ। ସାଇକୁଳା ମେଳାକୁ 3 ଭାଇ ମିଶି ଦୋକାନ ନେଇ ଯିବେ। ସାନ ଭାଇ ସହିତ ବାହାରିଯିବା ବାଟରେ ଗାଁର ଜଣେ ସାଙ୍ଗ ମଧ୍ୟ ତାଙ୍କ ସହିତ ଯାଇଥିଲେ। କାମ ସାରିବା ଟିକେ ବିଳମ୍ବ ହେବାରୁ ବଡ଼ ଭାଇ ଫୋନ୍ କରିଥିଲେ, ଛୁଆ କାନ୍ଦୁଛି, ତୁ ଶୀଘ୍ର ପଳେଇ ଆସେ, ଆସିଲେ ଖାଇ ବାହାରିବା, ମେଳାକୁ ଯିବା। ଏତିକି ଫୋନ୍ରେ ବଡ଼ ଭାଇ କଥା ହୋଇଥିଲେ। ଆଉ ଥରେ ଫୋନ୍ କରିବା ବେଳକୁ ଫୋନ୍ ଆଉ ଲାଗିଲା ନାହିଁ। ସବୁକିଛି ଉଜୁଡ଼ିଗଲା। ବାଟରେ ଯମ ଜଗି ବସିଥିଲା, ନେଇଗଲା ଶରତର ଜୀବନ। ପୁଅକୁ କୋଳରେ ଧରି ଅନାଇ ବସିଛି ସ୍ତ୍ରୀ। ସେ କ'ଣ ଜାଣିଥିଲା କି ସକାଳ ଦେଖା ତାର ଶେଷ ଦେଖା ହେବ ବୋଲି? ତରବର ହୋଇ ଘରକୁ ଆସୁଥିବା ବେଳେ କୁଶଲଦା ପୋଖରୀ ନିକଟରେ ବଙ୍କାଣୀରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଇକ୍ଟି ନିୟନ୍ତ୍ରଣ ହରାଇ ଘାଇକୁ ଖସିପଡ଼ି ବାଉଁଶ ଝାଲରେ ଫସିଗଲା ଆଉ ସେଠାରେ ଚାଲିଗଲା ଶରତର ଜୀବନ। ହଁ ଦର୍ଶକ ବନ୍ଧୁ, ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଖୁଣ୍ଟା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ସେଠାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ଉଦଳା ଡାକ୍ତରଖାନାକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ପରିବାରର ସଦସ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଯାଉଥିଲେ, ମୁଁ ସେ ଯାଇଥିଲେ ଟିକେ ସେପଟ ଦାମ ସେଇଆଡ଼େ ତ ସେପଟୁ ମୁଁ ସେମାନଙ୍କୁ ଆମେ ଖାଇବା ବୋଲିକିରି ମୁଁ ଡାକୁଥିଲି, ଜଲ୍ଦି ପଳେଇ ଆସ ଖାଇବା, ଖାଇସାରିକି ସାଇକେଲ ମେଳା ପାଇଁ ଆମେ ପ୍ରିପେୟାର ହେଉଥିଲି ଦୋକାନ ନେଇକି ଯିବାର। ଡାକୁଥିଲି, ଆସିଲେ, ଆସିଲା, ଆସୁଥିଲେ ସେମାନେ ଏମିତି ସେଠି ବାଡ଼େଇ ଆଉ କଲ୍ ଆଉ ଥରେ କଲ୍ କଲା ବେଳକୁ ଉଠେଇଲେ, ଭିତରେ ନ ଉଠେଇଲାକୁ ତାପରେ ମୁଁ କହିଲି ହଁ ଆସୁଥିବେ। ତାପରେ ଜଣେ ଆସିକି ଖବର ଦେଲେ ଯେ ନା, ସେଠି 3 ଜଣ କିଏ ଗୁଡ଼ାକ ସେ ବାସନ ପଡ଼ିଛନ୍ତି, ବାହା ଗୋଟେ ଦିଅ, ନେଇକିରି ଆମେ ତାକୁ କାଢ଼ିବୁ। ମୁଁ ତାଙ୍କୁ ପଚାରିଲା ବେଳକୁ ଯେ କିଏ ନା ନାଲିଆ ଗାଡ଼ିଟା, ଲାଲ ଗାଡ଼ି ତ ଆମ ଗାଡ଼ି। ଯାଇକି ଦେଖିଲା ବେଳକୁ ଦୁଇ ଭାଇ ଯାକ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।